ମନ୍ତ୍ରୀ ନବ ଦାସ ହତ୍ୟାକାଣ୍ଡର ବଡ଼ ଖୁଲାସା। ସାମ୍ନାକୁ ଆସିଲା ପ୍ରକୃତ ଅପରାଧୀ କିଏ, କିଏ ରଚିଥିଲା ଷଡ଼ଯନ୍ତ୍ର, କିଏ ସେଇ ଷଡ଼ଯନ୍ତ୍ରକାରୀ ଯିଏ ଗୋପାଳକୁ ମୋହରା କରି ହତ୍ୟା କଲା ନବ ଦାସଙ୍କୁ, ଆଉ ଗୋପାଳ ପଡ଼ିଲା ବଳି। ଏ ସଂକ୍ରାନ୍ତରେ ବିସ୍ଫୋରକ ବୟାନ ଦେଇଛନ୍ତି ବରିଷ୍ଠ ନେତା ବିଜୟ ମହାପାତ୍ର। ସେ କହିଛନ୍ତି, ନବ ଦାସ ହତ୍ୟାକାଣ୍ଡର ମୁଖ୍ୟ ଆସାମୀ ଗୋପାଳ ନୁହେଁ, ଦୁଇ ଜଣ ଅଣ ଓଡ଼ିଆ ପ୍ରଶାସନିକ ଅଧିକାରୀ, ଜଣେ ଆଇପିଏସ୍ ଓ ଅନ୍ୟ ଜଣେ ଆଇଏସ୍। ଦୁହେଁ ଯୋଜନା କରି ନବ ଦାସଙ୍କୁ ହତ୍ୟା କରି ଗୋପାଳକୁ ବଳି ପକାଇ ଦେଇଛନ୍ତି। ସେମାନେ ଗୋପାଳକୁ ମୋହରା କରି ନବ ଦାସ ହତ୍ୟାକାଣ୍ଡର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଥିଲେ। ହେଲେ କାହିଁକି ଏହି ଦୁଇ ଜଣ ଅଣ ଓଡ଼ିଆ ଅଫିସର ନବ ଦାସଙ୍କୁ ରାସ୍ତାରୁ ହଟାଇବାକୁ ଚାହିଁଥିଲେ? କି ଅପରାଧ କରିଥିଲେ ନବ ଦାସ ସେମାନଙ୍କର? ଏପରି ଜଘନ୍ୟ କାଣ୍ଡ ଭିଆଇବାକୁ ସେମାନେ କାହିଁକି କଲେ ଷଡ଼ଯନ୍ତ୍ର? ନବ ଦାସଙ୍କୁ ହତ୍ୟା କରି ସେମାନେ କି ଲାଭ ପାଇଲେ? ଏମିତି ଅନେକ ପ୍ରଶ୍ନ ଉଙ୍କି ମାରୁଛି ଲୋକଙ୍କ ମନରେ। ଲୋକେ ଜାଣିବାକୁ ଉତ୍ସୁକ ଅଛନ୍ତି ଯେ ନବ ଦାସ ହତ୍ୟାକାଣ୍ଡରେ ସମ୍ପୃକ୍ତ ସେହି ଅଣ ଓଡ଼ିଆ ଅଫିସର ଦୁଇ ଜଣ କିଏ, ଯିଏ ନେପଥ୍ୟରେ ରହି ଷଡ଼ଯନ୍ତ୍ର କରୁଥିଲେ। ଗୋପାଳକୁ ମୋହରା ବନେଇ ହତ୍ୟା କଲେ ନବଙ୍କୁ, ଆଉ ବଳି ପକାଇଦେଲେ ବିଚରା ଗୋପାଳକୁ। ବିଜୟ ମହାପାତ୍ରଙ୍କ ଏଭଳି ମନ୍ତବ୍ୟକୁ ନେଇ ସାରା ରାଜ୍ୟରେ ଚର୍ଚ୍ଚା ଜୋର ଧରିଛି। ତେବେ ନବ ଦାସ ହତ୍ୟାକାଣ୍ଡକୁ ଏକ ମାସରୁ ଉର୍ଦ୍ଧ୍ୱ ସମୟ ବିତି ଯାଇଥିଲେ ମଧ୍ୟ କାହିଁକି କୌଣସି ସିଦ୍ଧାନ୍ତରେ ପହଞ୍ଚି ପାରୁନାହିଁ କ୍ରାଇମବ୍ରାଞ୍ଚ? ହତ୍ୟାକାଣ୍ଡର କେତେ ଘଣ୍ଟା ପରେ ଗୋପାଳକୁ ପାଗଳ କୁହାଗଲା। ଗୋପାଳର ପଲିଗ୍ରାଫ ଟେଷ୍ଟ, ନାର୍କୋ ଟେଷ୍ଟ ଓ ଶାରୀରିକ ପରୀକ୍ଷା ତଦନ୍ତ ଆଳରେ ଗୋପାଳକୁ ରିମାଣ୍ଡରେ ନେଇ ତଦନ୍ତର ନାଟକ କରୁନାହାନ୍ତି ତ? ସେଇ ଅଣଓଡ଼ିଆ ଅଫିସରମାନେ ତଦନ୍ତକୁ ନିୟନ୍ତ୍ରଣ କରିନାହାନ୍ତି ତ?
ଏଥିରେ କ'ଣ ପାଇଁ ଅସୁବିଧା ହେଲା ନା ମଧ୍ୟ କଥା ଗୋଟେ ନା ଭବିଷ୍ୟତ ରଖିଛି ବାହାରି କ'ଣ ପାଇଁ କଣ୍ଟାକ୍ଟ ହେଉଛି ବିନା କାରଣରେ ଫଳରେ ବିନା କାରଣରେ ମାନେ ସେମାନେ ପାଗଳ
କେବଳ ଗୋପାଳକୁ ଛାଡ଼ି କାହାକୁ ତଦନ୍ତ ପରିସରକୁ କାହିଁକି ନେଉନାହିଁ କ୍ରାଇମବ୍ରାଞ୍ଚ? କାହିଁକି ପ୍ରକୃତ ହତ୍ୟାକାଣ୍ଡର ରହସ୍ୟ ଉନ୍ମୋଚନ କରିପାରୁନାହିଁ କ୍ରାଇମବ୍ରାଞ୍ଚ? କାହିଁକି ଗୋପାଳକୁ ସୁରକ୍ଷା ଦେଉଥିବା ବଡ଼ ବଡ଼ିଆଙ୍କୁ ତଦନ୍ତ ପରିସରକୁ ଅଣାଯାଉନାହିଁ ବୋଲି ଲୋକେ ପ୍ରଶ୍ନ କରିବା ଆରମ୍ଭ କଲେଣି।
ଯଦି କୌଣସି ଗୋଟେ କାରଣ ଯୋଗାଉଛନ୍ତି ଯଦି ଲୋକଟା ଦେଖିକି ତାଙ୍କୁ ଆପଣ ଦେଖିକି ରିଆକ୍ଟ କରୁଛନ୍ତି, ଏଇଟା ଗୋଟେ ନର୍ମାଲ।
ତେବେ ନବ ଦାସ ହତ୍ୟାକାଣ୍ଡର ପ୍ରକୃତ ରହସ୍ୟ ଉନ୍ମୋଚନ କରି ପ୍ରକୃତ ହତ୍ୟାକାରୀଙ୍କ ନିକଟରେ କ୍ରାଇମବ୍ରାଞ୍ଚ ପହଞ୍ଚି ପାରୁଛି କି ନାହିଁ ତାହା ଦେଖିବାକୁ ବାକି ରହିଲା।
କୌଣସି ଜିନିଷକୁ ଆସିବାଟା that is absolute normal.
Bureau report, G7 Odia.
ଯଦି ବିନା କାରଣ ସବୁ।